Hello everyone, so welcome and welcome back to my YouTube channel SNS Odia Vlogger. Sorry guys, ମାନେ କ'ଣ କହିବି, ଏତେ ଦିନ ପରେ ଭ୍ଲଗ୍ ବନଉଛି, ଛାଡ଼ ମୁଁ ଆଉ କ'ଣ କହିବି, ମାନେ ମୁଁ ମତଲବ मैं मुँह दिखाने ଲାୟକ ନୁହଁ, ମାନେ ସେଇଭଳିଆ। ତ ଗାଇସ୍ ଛାଡ଼, ଛୁଟି ତ ମିଳିଛି, ମାନେ ଏବେ ଯେହେତୁ ସମର ଭ୍ୟାକେସନ୍ ଚାଲିଛି, ତ ସେଥିପାଇଁ ଏଇ ଛୁଟି ଟାଇମ୍ରେ ଭାବିଲି କି ଟିକେ ଭ୍ଲଗ୍ ବନେଇଦେବି, ଟିକେ ଦର୍ଶକମାନଙ୍କ ସହ ଟିକେ ସାକ୍ଷାତ ଟିକେ ହେଇଯିବ। ଆମର ଆସିଗଲେ ଆଉ ଜଣେ ଏମଲି।
ମାମା, ତମର ପନିର କିଣା ଯାଉ, ମୁଁ ଆଜି
ସୋ ଗାଇସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି। ସେଟା ହେଉଛି ମମି ଆଜି ଆପଣମାନଙ୍କୁ ଶିଖେଇବେ ପନିର। ସୋ ଗାଇସ୍, ଆଜି ମୋ ମମି ଆପଣମାନଙ୍କ ସହିତ ସେୟାର କରିବେ ପନିର ରୋଲ୍ କେମିତି ବନା ହୁଏ। ସେଥିପାଇଁ ଆମେମାନେ ବାହାରିଲୁ ମାର୍କେଟ ପନିର ଆଣିବା ପାଇଁ। ଆମେ ଆସି ପହଞ୍ଚିଗଲୁ ପନିର ଦୋକାନରେ। ଆମେ ଏଠି ପନିର କିଣିଲୁ, ତା ସହିତ ଆଉ କିଛି ଜିନିଷ ଦରକାର ଥିଲା, ତାକୁ ବି କିଣିଲୁ। ପନିର ଆଣିସାରିଲା ପରେ ଆମେମାନେ ଆସି ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ମାମା ଏଇଠି ଯେଉଁ ରସୁଣ, କ୍ୟାପ୍ସିକମ୍ ଆଣ୍ଡ ମ୍ୟାଗି ବି ବନେଇ ରଖିଥିଲେ, ତା ସହିତ ପନିର ବି କାଟି ଦେଇଥିଲେ। ଆଣ୍ଡ ତା ସହିତ ଚାଲ ମମିଙ୍କ ସହ କଥା ହେଇଯିବା।
ଆସିଗଲୁ ଘରକୁ। ମମି ତାଙ୍କର କ'ଣ ତାଙ୍କର କଟାକଟି କରୁଛନ୍ତି କ୍ୟାପ୍ସିକମ୍, ଏଇଟା ହେଉଛି ରସୁଣ, ଆଉ ହଁ, ଏଇଟା ରସୁଣ ଆଉ ପନିର ବି କାଟିକି ରଖିସାରିଲେଣି, ତା ସହ ପିଆଜ ବି କାଟିକି ରଖିସାରିଲେଣି। ଆଣ୍ଡ ଦେଖିବା ତାପରେ କ'ଣ କରୁଛନ୍ତି ମମି। ତାପରେ ଏଇ ଯେଉଁ କ୍ୟାପ୍ସିକମ୍, ରସୁଣ, ପନିର ଆଉ ପିଆଜ କାଟି ସାରିଲା ପରେ ତା ସହିତ ମ୍ୟାଗି ବି ମମି କରିକି ଥୋଇଛନ୍ତି। ଆଉ ତାପରେ ଏପଟେ ମମି ଇଏ କାଟୁଛନ୍ତି, କ'ଣ ଏଇଟା, କ୍ୟାବେଜ୍ କାଟୁଛନ୍ତି। ସୋ କାଟି ସାରିଲା ପରେ କ'ଣ ହେବ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, ଆପଣମାନେ ତା ଭିତରେ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ମମି ଆସିକି ରୋଲ୍ର ଷ୍ଟଫିଂ ପାଇଁ ରେଡ଼ି କରୁଛନ୍ତି। ଏଇଟା କ'ଣ କ୍ୟାବେଜକୁ ତାଙ୍କର କ'ଣ ଘଣ୍ଟା ଘଣ୍ଟି କରୁଛନ୍ତି ତାଙ୍କର। ଆଉ ଏଇଠି ତ ମ୍ୟାଗି ଥୁଆ ହେଇଛି, ତା ସହିତ ପନିର ବି କଟା ହେଇକି ଥୁଆ ହେଇଯାଇଛି।
ଆପଣମାନେ ତ ଦେଖିଲେ କି ମମି ଯେଉଁ କ୍ୟାବେଜକୁ ପକାଇ ସାରିଲେଣି କଡ଼େଇରେ, ତା ସହିତ ପନିରକୁ ବି କଡ଼େଇରେ ପକାଇ ସାରିଲେଣି। ଏବେ ମମି ସେଥିରେ ଟିକେ ଲୁଣ ପକାଇଲେ ଆଣ୍ଡ ଏବେ ସେଥିରେ ଟିକେ ଯେଉଁ ଇଏ ପକାଇବେ, ମସଲା ଟିକେ ପକାଇବେ, ମାନେ ପନିରରେ ବି ପକାଇବେ ଆଣ୍ଡ ଏଥିରେ ମାନେ ବନ୍ଧାକୋବିରେ ବି ପକାଇବେ। ଆଣ୍ଡ ତାପରେ ମମି ତାକୁ ଟିକେ ଏମିତି ଗୋଳେଇକି ରଖିସାରିଲା ପରେ ଇଏ ପନିର ମସଲା ପକାଇବେ, କାହିଁକିନା ପନିର ମସଲା ପକାଇଲେ କ'ଣ ହୁଏ ନା, ଯେହେତୁ ଆମେ ପନିର ରୋଲ୍ ବନାଉଛୁ ତ ଟେଷ୍ଟଟା ଟିକେ ଅଧିକ ବଢ଼ିଯାଏ। ସୋ ଗାଇଜ୍, ଆପଣମାନେ ତ ଦେଖିଲେ କି ମମି ଏବେ ସେଥିରେ ତେଲ ପକାଇଲେ ଆଣ୍ଡ ତାପରେ ତାକୁ ଟିକେ ମମି ଗୋଳେଇ ଦେଲେ। ଏବେ ମମି ସେଥିରେ ଆଡ଼୍ କରୁଛନ୍ତି ବ୍ଲାକ୍ ସୋୟା ସସ୍, ମାନେ ଦୁଇଟାରେ, ପନିରରେ ଏପଟେ ବି ଆଡ଼୍ କରୁଛନ୍ତି ଆଣ୍ଡ ସେପଟେ ଯେଉଁ ବନ୍ଧାକୋବି ଯେଉଁ ଥିଲା, ଯେଉଁଥିରେ ମ୍ୟାଗି ପକାଇଥିଲେ, ସେଥିରେ ବି ଆଡ଼୍ କଲେ ମମି ବ୍ଲାକ୍ର ସୋୟା ସସ୍। ତାପରେ ମମି ତାକୁ ଭଲସେ ଟିକେ ଗୋଳେଇକି ରଖିଦେଲେ। ଆଣ୍ଡ ଆକ୍ଚୁଆଲି ଗାଇସ୍, କ'ଣ କି ଆମ ଘରେ ସମସ୍ତଙ୍କୁ ପନିର ରୋଲ୍ ଖାଇବାକୁ ବହୁତ ହି ପସନ୍ଦ, ସେଥିପାଇଁ ମମି ପ୍ରାୟ ଟାଇମ୍ ପନିର ରୋଲ୍ ବନାନ୍ତି ଆଣ୍ଡ ଆମମାନଙ୍କୁ ଖୁଆନ୍ତି। ସେଥିପାଇଁ ମାନେ ମୁଁ ଭାବିଲି କି ମମି ତ ଏତେ ବଢ଼ିଆ ପନିର ରୋଲ୍ ବନାନ୍ତି, ତ ମୁଁ ଆମ ଦର୍ଶକମାନଙ୍କ ସହିତ କ'ଣ ପାଇଁ ବା ମାନେ କ'ଣ ପାଇଁ ରେସିପି ସେୟାର ନ କରିବି। ମାନେ ମୋ ମମିଙ୍କୁ ବି ମୁଁ ପଚାରିଲି କି ଆମେ କେବେ ଗୋଟେ ଏମିତି ବ୍ଲଗ୍ ବନେଇବା, ମମି ଏମିତି ପନିର ରୋଲ୍ର ଗୋଟେ ଭିଡ଼ିଓ ଗୋଟେ କରିବି, ତ ୟୁଟ୍ୟୁବରେ ପୋଷ୍ଟ କରିବା। ତ ମମି ବି କହିଲେ ହଉ ଠିକ୍ ଅଛି। ସେଥିପାଇଁ
ମୋତେ ଟିକେ ଇଚ୍ଛା ହେଲା ବନେଇବା ପାଇଁ। ଏବେ ତ ମମି ଦେଖନ୍ତୁ ରୁଟିରେ ସେଜୱାନ୍ ସସ୍ ଆଡ଼୍ କଲେ ଆଣ୍ଡ ତାପରେ ସେଥିରେ ଟିକେ ସେ ଯେଉଁ ଥୋଇଥିଲେ ବନ୍ଧାକୋବି, ଯେଉଁ ମ୍ୟାଗି ପକେଇକି, ତାକୁ ସେଥିରେ ଥୋଇଲେ। ଆଣ୍ଡ ତାପରେ ସେଇ ଯେଉଁ ପନିର ଯେଉଁ କାଟିକି, ଯେଉଁ ପନିରକୁ ଯେମିତି ଭଲସେ ତାକୁ ଯେମିତି କରି ରଖିଥିଲେ, ସେ ତାକୁ ତା ଉପରେ ଏମିତି ଟିକେ ଟିକେ ଥୋଇଲେ। ତାପରେ ତାକୁ ସେମିତି ପୁରା ରୋଲ୍ ଭଳିଆ କରିଦେଲେ। ତାପରେ ରେଡ଼ି ହେଇଗଲା ରୋଲ୍। ତାପରେ ଆମେ ସମସ୍ତେ ଘରେ ବସି ଗିଳିଲୁ। ଆଉ ସୋ ଏମିତି ଥିଲା କିଛି ରୋଲ୍ର ରେସିପି। ଆପଣମାନେ ବି ଆପଣଙ୍କ ଘରେ ଏମିତି ବନାନ୍ତୁ ଆଣ୍ଡ ମଜା ନିଅନ୍ତୁ। ଆଣ୍ଡ ମୋ ବ୍ଲଗ୍କୁ ଟିକେ ଆପଣମାନେ ଦେଖନ୍ତୁ and like, share and subscribe କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଣ୍ଡ ଚାଲନ୍ତୁ, ମୁଁ ଏଇନା ଖାଇବି ରୋଲ୍ଟା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୁଁ ଜଣା।
How is the roll?
Very nice. ବହୁତ ହି ବଢ଼ିଆ ଲାଗୁଛି ରୋଲ୍। ଆପଣମାନେ ଯେମିତି ଟ୍ରାଏ କରିକି ଖାଆନ୍ତୁ ଆଣ୍ଡ ମୋତେ ଜଣେଇବେ କମେଣ୍ଟ କରିକି କେମିତି ଆପଣମାନଙ୍କୁ ଲାଗିଲା ଏ ଭିଡ଼ିଓଟା।
Sure.
Like, share and subscribe କରିବାକୁ ଭୁଲିବେ ନାହିଁ। ବାଏ।
Bye.